ଏ ଜିରୁନକୁ ନେବାକୁ ଆସିଥିଲୁ ତା ଘରକୁ, କହିଲା କ'ଣ ନା ସାପ ଗୋଟେ ଅଛି କହିକି। କାଇଁ, କୋଉଠି?
ସେ ଭିତରେ ରହୁଛି, ଦେଖିବା।
ସେଇ ଭିତରେ?
ଏତିକି ଖୋଳିଛି ଆମ ଘର।
କାଇଁ, ଏବେ କହିଲୁ ସାପ ଅଛି ବୋଲି।
ଅଛି ବୋଲି କହିଲି ଯେ ସେ ଭିତରେ ରହୁଛି ସେଇଟା।
କାଇଁ?
କାଇଁ ବୋଲେ ଯାଇନି ଖାଇବା ପିଇବା ପାଇଁ।
ଜାଲରିଆଟାରେ ଏକ ନମ୍ବର ଜାଲରିଆ। ମୁଁ ଭାବିଲି ସତରେ, ମାନେ ଏତେ ଷ୍ଟାଇଲରେ ମୋତେ ଡାକିଲା, ଆଉନୁ ଦେଖିବା ସାପ ଦେଖିବା କହି କହିଲେ। କ୍ୟାମେରା ଅନ୍ କରିକି ଗଲା, ଶଳା ସେ ଗାତ ଦେଖାଉଛି। ତ ଏବେ ଯାଉଛୁ ଆମେ ମାର୍କେଟ ବ୍ରେକଫାଷ୍ଟ କରିବା ପାଇଁ।
ହଉ। ଏବେ ଆମେ ଆସିଲୁ ଛୋଟୁ ଭାଇର ଚୁର ଭଳିଆ କଟିଂ କାଟିବା ପାଇଁ। ଚୁର ଭଳିଆ କଟିଂ କରିବୁ ତ ସେଥିପାଇଁ ପୁରା ଖୁସିରେ ଅଛି ନାଇଁ କିରେ? ପୁରା ପୁରି ବଢ଼ିଆ କଟିଂଟା କାଟିବ, ଆମର ଭାଇ କାଟିଦେବେ। ଦେଖିଥାଅ, କଟିଂ ସରିଲା ପରେ ଦେଖୁଛୁ କେମିତି ହେଉଛି କଟିଂ। ଫାଇନାଲି କାଟିବାର ଷ୍ଟାର୍ଟ।
Hi bro, morning morning. ଆଉ କ'ଣ ଖାଇକି ଆସିଛୁ?
ପିଜୁଳି।
ଆମ ପାଇଁ? ଆମ ପାଇଁ?
ତମ ପାଇଁ ବିମଲ ଖାଉଛୁ ପରା।
मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ସୋ ଗାଇସ୍, ଏଇଟା ହେଲା ମୋର ଫାଇନାଲ ଲୁକ୍।
ਮੁੱਕ ਚੰਨੀ ਲੈ ਕੇ ਆ ਜਾ ਗਾਂਜਾ ਬ੍ਰੋ, ਗਾਂਜਾ ਬ੍ਰੋ, ਗਾਂਜਾ ਬ੍ਰੋ, ਰੋਲ ਪੇਪਰ ਚ ਕੀਤੀ।
ଚલો, ତ ମୋର ନ୍ୟୁ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କୁହ। ସମସ୍ତେ କହୁଛନ୍ତି କ'ଣ କି କଟିଂ?
Buzz cut.
Buzz cut. ଶଳା, ମୋତେ ତ ଲାଗୁଛି ଅଣ୍ଡା ଭୁଜିଆ ପରି କଟିଂଟା ଗୋଟେ ପକେଇଦେଲା ପରେ।
ନାଇଁ, ଭଲ କଟିଂ ଦେଖାଯାଉଛି।
ଭଲ ଦେଖାଯାଉଛି ତ?
ଏଇଟା ଏକା ଦରକାର ସିଆଡ଼େ ପାଇଁ।
ମଜା କରୁନୁ ତ?
ଜମା ନାଇଁ, ସତ। ମୁଁ ତ ଭାବୁଛି ଗୋଟେ କଟିଂ ଗୋଟେ କାଟିବି ବୋଲି।
କି କଟିଂ କାଟିବୁ?
ତେରେ।
ଓ ଭାଇ, ଏବେ ମୋର ପଇସା ପୁରା ଫୁଲ୍ ସେଭିଂ ହବ ହେଲା। କେମିତି କହିଲୁ? ସାମ୍ପୁ ଖର୍ଚ୍ଚ ନାହିଁ, କଣ୍ଡିସନର ଖର୍ଚ୍ଚ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବୁଝିଲୁ? ଫୁଲ୍ ପଇସା ହବ ମୋତେ।
ଛୁଟ ପେ ଛୁଟ, ଛୁଟ ପେ।
ମାରିବେ କହିଲେ ମୋତେ ଡାଲିକିନା ତୋତେ ପଠେଇଦେବି, ଠିକ୍ ଅଛି? କାଲି କହୁଥିଲୁ ପୁରା 50 ଟଙ୍କାର ତେଲ ପକେଇଲୁ ବୋଲି, ନେକ୍ସଟ ଟାଇମ୍ ଖାଲି 500 500ରେ ପକେଇଦେବି।
ତେଲ ମୋର ଟେନାର ତ।
ହଁ, ଆଗ ଆଣିବୁ, ତାପରେ ମୁଁ ସେମିତି ପକେଇ, ତୁ ଯେମିତି ଆଣିବୁ ମୁଁ ସେମିତି ପକେଇଦେବି ଡେଲି ଡେଲି।
ହଉ, ଠିକ୍ ଅଛି। ଶୁଣିଥାଅ ଗାଇସ୍।
ଶୁଣିଥାଅ।
ଭୁଲିବ।
ଲେଖିକି ରଖିଥାଅ।
ଏ ସବୁବେଳେ ଚଷମା ପିନ୍ଧିକି ନିଜେ ଆଗା ହିରୋ ହେବାକୁ ଚାହୁଁଛ, ମୁଁ ଚାନ୍ସ ଏକା ଦଉନି, ଏଥିପାଇଁ ମୋର ମାଇନସ୍ ହେଇଯାଉଛି।
ଏ ଦେଖ ଦେଖ, ଏ ଚଷମା ଖୋଲି ଚଷମା ଖୋଲିଲେ ପୁରା ଅଣ୍ଡା ଚୋର ପରି ଦେଖାଯିବି, ଦେଖ।
ଚୋର ଭଳିଆ।
ଅଣ୍ଡା ଚୋର ପରି ଦେଖାଯିବି। ସେଥିପାଇଁ ଚଷମା ପିନ୍ଧିକି ଟିକେ ଆଉରା ବଞ୍ଚେଇବାକୁ ପଡ଼ିବ। କ'ଣ କହୁଛୁ କହ?
ଅରା ପ୍ଲସ୍ କରିବା ଚାଲିଛି।
ତୁ ତ ବିମଲ ପଠେଇଥିଲୁ, ସେଇଠି ରଖିନାହାନ୍ତି।
कौन है ये लोग? कहां से आते हैं ये?
ଆରେ ବିମଲ କୁଆଡ଼େ ମିଳିବ ରେ?
ଆଉ କୋଉଠି?
ଆରେ ବିମଲ ଏବେ ସେ ଅଜୟ ଦେବଗନ ଯାଇଛି ସେ ବେଗ୍ରିଲ ସହିତ, ବୁଝିଲୁ କି ନାହିଁ?
ଓହୋ, ବେର୍ ବେବ୍ ଗ୍ରିଲ୍ ନା ବିୟର ଗ୍ରିଲ୍ ସହିତ ଯାଇଛି ଅଜୟ ଦେବଗନ, ବୁଝିଲୁ?
ଯାଇଛି ନା।
ତ ତାକୁ ସେଇଠି ନିଅଣ୍ଟ ପଡ଼ିବ, ସେଥିପାଇଁ ସେ ପୁରା ଧରିକି ପଳେଇଥିବ।
ସେଇଟା ସବୁ ଯାକ ବିମଲ ଫିମଲ ସବୁ
ସେ ଏଣ୍ଟର ଯେତିକି ସବୁଆଡ଼େ ସପ୍ଲାଏ ହଉଥିଲା, ସେ ସବୁ ଯାକ ଧରିକି ଯାଇଥିବ ତାକୁ। କାହିଁକି ନା ଏମିତିରେ ବି ସେ ସମୁଦ୍ରକୁ ଅଧା ପୁରା କଲର ଛାଡ଼ିଦେବ।
ତାର କମେଣ୍ଟ ଯାଅ ଦେଖିବୁ ଖାଲି ବାଇଆ ୱାଓ ହସି ହସି।
ତ ଭାଇ, ହେୟାର ଷ୍ଟାଇଲ୍ କରିକି ଟିକେ ବ୍ରେକଫାଷ୍ଟ କରିକି ଆମେ ପଳେଇ ଆସିଛୁ ଟିକେ ଚା କଫି ପିଇବା ପାଇଁ। କିନ୍ତୁ କେହି ବି ଯାଇକି ଅର୍ଡ଼ର କରିନାହାନ୍ତି। ପିଇବେ ନା ନାହିଁ କିଏ ଜାଣେ, ମୁଁ ତ ଜାଣିନି। ମୁଁ ପିଇବିନି, ତୁ ପିଇବୁ?
ଚା ଟିକେ ପିଇବା, ହଁ, ଚାଲ ବେଶୀ।
ଚାଲ, ଚା ପିଇକି ଆସିବା। ତ ଏମିତି ହିଁ ପୁରା ବୁଲି ବୁଲି ଟିକେ ପଳେଇ ଆସିଲୁ। ବହୁତ ଦିନ ହେଲା ଇନଷ୍ଟାଗ୍ରାମରେ କିଛି ରିଲ୍ସ ଫିଲ୍ସ ବନାଇନି। ଇନଷ୍ଟାଗ୍ରାମ ପାଇଁ ଟିକେ ଗୋଟେ ଦୁଇ ତିନିଟା ଓଡ଼ିଆ ହଉ କି କୁଇ ହଉ ରିଲ୍ ଟିକେ ବନାଇ ଦେବା ଭାବୁଛି। ତ ଦେଖିବା କେମିତି ଦେଖାଯାଉଛି। ଏମିତିରେ ବି ତ ନ୍ୟୁ ହେୟାର ଷ୍ଟାଇଲ୍ ସହିତ ଚଷମା କାଟିଦେଲେ ଅଣ୍ଡା ଚୋର। ଓକେ, ତ ଦେଖାଯାଉ କ'ଣ ହେଉଛି।